ଶାରଦୀୟ ପାର୍ବଣରେ ଉତ୍ସବ ମୁଖର ପଶ୍ଚିମବଙ୍ଗ। କୋଲକାତାରୁ ଆସିଛି ଦୁର୍ଗାପୂଜାର କିଛି ସ୍ୱତନ୍ତ୍ର ଚିତ୍ର, ଯାହାକୁ ଦେଖିଲେ ଆପଣଙ୍କ ଆଖି ବି ଲାଗି ରହିଯିବ।
ସୁନାରେ ତିଆରି ହୋଇଛି ମା ଦୁର୍ଗାଙ୍କ ମୂର୍ତ୍ତି। କୋଲକାତାର ଏକ ଦୁର୍ଗା ମଣ୍ଡପରେ ଚଳିତ ବର୍ଷ କିଛି ଏହିପରି କାରୁକାର୍ଯ୍ୟ ଦେଖିବାକୁ ମିଳିଛି ମାଙ୍କ ମୂର୍ତ୍ତି ନିର୍ମାଣରେ। ସବୁବେଳେ ମୂଲ୍ୟବାନ ଧାତୁ ଏବଂ ପଥରରେ ଦୁର୍ଗାଙ୍କ ମୂର୍ତ୍ତି ତିଆରି କରୁଥିବା କୋଲକାତାର ଏକ ପୂଜା କମିଟି ଚଳିତ ବର୍ଷ 50 କେଜି ସୁନାରେ ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣ କରିଛି। ଏହି ମୂର୍ତ୍ତି ନିର୍ମାଣ କରିବା ପାଇଁ 250 ଜଣ କାରିଗରଙ୍କୁ ପ୍ରାୟ 3 ମାସ ସମୟ ଲାଗିଥିଲା। ଆଉ ପେଣ୍ଡାଲ ତିଆରି କରିବାକୁ ଲାଗିଥିଲା ପ୍ରାୟ 2.5 ମାସ। କେବଳ ମାଙ୍କ ହାତ ରୂପାରେ ନିର୍ମାଣ ହୋଇଛି। ହାତକୁ ଛାଡ଼ିଦେଲେ ବାକି ଶରୀର 50 କେଜି ସୁନାରେ ତିଆରି ହୋଇଛି। ନିକଟରେ ଅନେକ ବହୁରାଷ୍ଟ୍ରୀୟ କମ୍ପାନୀ କୋଲକାତାରେ ମେସିନ୍ରେ ତିଆରି ଗହଣା ବ୍ୟବସାୟ କରୁଛନ୍ତି। ଆଉ ମାଡ଼ ଖାଇଯାଇଛି ଏଠାକାର ସୁନା ବ୍ୟବସାୟୀଙ୍କ ବ୍ୟବସାୟ। ତେଣୁ ଏହି ମୂର୍ତ୍ତି ନିର୍ମାଣ ମାଧ୍ୟମରେ ସେମାନେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ସୁନାରେ ଏପରି ମୂର୍ତ୍ତି ନିର୍ମାଣ କେବଳ ବିଶ୍ୱକର୍ମାମାନେ ହିଁ କରିପାରିବେ, ମେସିନ୍ ନୁହଁ। ଆଉ ଏ ଦୃଶ୍ୟ ହେଉଛି କୋଲକାତାରେ ଆଉ ଏକ ପୂଜା ମଣ୍ଡପର। ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ମନେ ପକାଇ ଦେଉଛି ପୂଜା ପେଣ୍ଡାଲର ଏହି ଦୃଶ୍ୟ। କିପରି ହୋଇଥିଲା ଏୟାର ଷ୍ଟ୍ରାଇକ୍, ଶତ୍ରୁପକ୍ଷକୁ ମାତ୍ ଦେବା ପାଇଁ ସମରସଜ୍ଜା, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସବୁ କିଛି ଦେଖିବାକୁ ମିଳିଛି ଏହି ପୂଜା ପେଣ୍ଡାଲରେ। ତୋରଣଠାରୁ ଆରମ୍ଭ କରି ମଣ୍ଡପ ସାଜସଜ୍ଜାରେ ବାଲାକୋଟର କାହାଣୀ ଆଖି ସାମ୍ନାକୁ ଚାଲି ଆସୁଛି। Bureau report, Kanak news.
କୋଲକାତାରେ ଏଥର ଆକର୍ଷଣର କେନ୍ଦ୍ର ପାଲଟିଛି ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ନେଇ ନିର୍ମାଣ ହୋଇଥିବା ପୂଜା ମଣ୍ଡପ। ପାକିସ୍ତାନ ଉପରେ ହୋଇଥିବା ଏୟାର ଷ୍ଟ୍ରାଇକ୍କୁ ମଣ୍ଡପରେ ଦେଖାଇବା ସହ ମିଗ୍ 21 ଫାଇଟର ବିମାନକୁ ସ୍ଥାନ ଦିଆଯାଇଛି ମଣ୍ଡପରେ। ବାୟୁସେନାର ସାହସୀ ଯୋଦ୍ଧାଙ୍କୁ ବି ଅତି ନିଖୁଣ ଭାବରେ ଚିତ୍ରଣ କରାଯାଇଛି। ବିଶାଳକାୟ ମଣ୍ଡପରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ର ଛବି ଦେଖିବା ପରେ ଲୋକେ ମଧ୍ୟ ବେଶ୍ ଆକର୍ଷିତ ହେଉଛନ୍ତି। ପୂଜା ବୁଲିବାକୁ ଆସିଥିବା ଅନେକ ଲୋକ ଏହି ସ୍ୱତନ୍ତ୍ର ଧରଣର ମଣ୍ଡପ ସହିତ ସେଲ୍ଫି ନେବାକୁ ଜମା ବି ଭୁଲୁନାହାନ୍ତି।